ଓଡ଼ିଶାରୁ ଦାଦନ ଓଡ଼ିଶା, ଜନ୍ମନେଲା ମୋ ଦଳ ଓଡ଼ିଶା। ଓଡ଼ିଶାରେ ହେବ କି ଏକ ବଡ଼ ପରିବର୍ତ୍ତନ? ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିବ କି ମୋ ଦଳ? ଆଞ୍ଚଳିକ ଦଳ ହିସାବରେ ମୋ ଦଳକୁ ଜନସାଧାରଣ ଗ୍ରହଣ କରିବେ ତ? ବିଜେପି, ବିଜେଡ଼ି, କଂଗ୍ରେସକୁ ସାମ୍ନା କରିପାରିବ କି ମୋ ଦଳ? ଏଠାରେ ପ୍ରଶ୍ନ ଉଠେ, କାହିଁକି ଆଉ ଗୋଟିଏ ନୂଆ ଦଳ ମୋ ଦଳ? କ'ଣ ଶାସକ ଦଳ ବିଜେଡ଼ି ଓ ବିରୋଧୀ ଦଳ ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍ ଇତ୍ୟାଦି ଦଳମାନେ ଥାଉ ଥାଉ ଆଉ ଗୋଟେ ଦଳର ଆବଶ୍ୟକତା କାହିଁକି? ଏହି ଦଳମାନଙ୍କର ଦର୍ଶନ ଓ ବିଚାରଧାରା ଓଡ଼ିଶାର ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାର ସମର୍ଥ ହୋଇଛି କି? ଗୋଟିଏ ଐତିହାସିକ ସଂସ୍କୃତି ସମ୍ପନ୍ନ ସାଧବ ପୁଅକୁ ଦାଦନ ପୁଅରେ ପରିଣତ କରିଛି। ଇତିହାସ ସାକ୍ଷୀ ଅଛି, ଖ୍ରୀଷ୍ଟପୂର୍ବ 600ରୁ ଓଡ଼ିଶାର ସାଧବ ପୁଅ ଓ ସାଧବାଣୀମାନେ ନୌବାଣିଜ୍ୟରେ ଏତେ ପାରଙ୍ଗମ ଓ ସମୃଦ୍ଧ ଥିଲେ ଯେ ନିଜ ଅଞ୍ଚଳର ଚାଉଳ, ନଡ଼ିଆ ଓ ମସଲାଠାରୁ ଆରମ୍ଭ କରି କପଡ଼ା, ହାତୀଦାନ୍ତ ଓ ମୂଲ୍ୟବାନ ଧାତୁଗୁଡ଼ିକ ନେଇ ବାଣିଜ୍ୟ କରିବା ସହିତ ସଂସ୍କୃତିର ଆଦାନ ପ୍ରଦାନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କଳୁଷିତ ରାଜନୀତି ଆଜି ଓଡ଼ିଶା ଜନସାଧାରଣଙ୍କୁ ଓଡ଼ିଶାରେ ଥଇଥାନ କରିପାରୁନାହିଁ। ହାତୀ ଯେତେ ଶକ୍ତିଶାଳୀ ହୋଇଥିଲେ ବି ମୁଠାଏ ବାଲିରୁ ଗୋଟାଏ ଚିନିକୁ ଅଲଗା କରିବାରେ ଅସମର୍ଥ ହୋଇଥାଏ। କିନ୍ତୁ ପିମ୍ପୁଡ଼ି ଏହି କାର୍ଯ୍ୟକୁ ଅତି ସୂକ୍ଷ୍ମ ଉପାୟରେ ସମାପନ କରିଥାଏ। ସେହିପରି ବିଜେଡ଼ି ଭଳି ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ସହିତ ମୋ ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିବ ତ? ଚାଲନ୍ତୁ ଶୁଣିବା ମୁଖିଆଙ୍କ ପ୍ରତିକ୍ରିୟା।
ଆଜି ଗୋଟେ ରାଜନୈତିକ ସଂଗଠନ ରାଜନୈତିକ କାର୍ଯ୍ୟକ୍ରମ ମାଧ୍ୟମରେ, ମୋ ଦଳ ମାଧ୍ୟମରେ ଆମେ ନିର୍ବାଚନ ମଇଦାନରେ ଓହ୍ଲାଇବାକୁ ଯାଉଛୁ। ଓଡ଼ିଶାର ରାଜନୈତିକ ଚିତ୍ରକୁ ଦେଖିକିରି, ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ବ୍ୟବସ୍ଥା, ଏସବୁ ଜିନିଷକୁ ଅନୁଶୀଳନ କରି ଯେ କିଭଳି ଭାବରେ ଆମେ ଆଜିର ଯେଉଁ ରାଜନୈତିକ ଚରିତ୍ର ମାନେ ବସିଛନ୍ତି ସତ୍ତାରେ, କ୍ଷମତାରେ ବସିଛନ୍ତି, ତାଙ୍କୁ ହଟେଇ କିଭଳି ଭାବରେ ଆମେ 147ରେ ନିଜ କ୍ୟାଣ୍ଡିଡେଟ୍ ଦେବୁ, 21 ସଂସଦୀୟ କ୍ଷେତ୍ରରେ ନିଜ କ୍ୟାଣ୍ଡିଡେଟ୍ ଦେବୁ ଏବଂ କ୍ଷମତାକୁ ଆସିଲା ପରେ ଯେଉଁ ପଲିସି କଥା ଆମେ ଚାହୁଁ, ସେଇ ପଲିସିକୁ ଇମ୍ପ୍ଲିମେଣ୍ଟ କରିବୁ। ଚାଷୀ, ମୂଲିଆ ଏବଂ ସାଧାରଣ ବ୍ୟକ୍ତି ମିଶିକିରି ଆମେ ନିଷ୍ପତ୍ତି ନେଲୁ, ଆମେ ନିଜେ ସରକାରକୁ ଯିବୁ। ଲୋକ ପ୍ରତିନିଧି, ଚାଷୀ ପ୍ରତିନିଧିମାନେ, ସାଧାରଣ ଜନତାର ପ୍ରତିନିଧିମାନେ ବିଧାନସଭାକୁ ଯିବେ, ଲୋକସଭାକୁ ଯିବେ ଏବଂ ନିଜ ପାଇଁ ନିଜେ କାନୁନ ତିଆରି କରିବେ। ତାରି ପାଇଁ ଇଏ ଏକ ଆଲୋଚନା ଚକ୍ର।
ଏମିତି ଗୋଟେ ସରକାର ହେବ, ଯେଉଁ ସରକାର ଲୋକ ମୋର, ଲୋକ ମଧ୍ୟ ଅନୁଭବ କରି ସରକାର ତିଆରି କରି ସରକାର ମୋ କଥା ବୁଝିବେ। ଲୋକ ଆଉ ସରକାର ଭିତରେ ଯେଉଁ ବ୍ରିଜ୍ ରହିବା କଥା ଭାଙ୍ଗି ଯାଇଛି ଟୋଟାଲ୍। ଯଦି ବ୍ରିଟିଶ ଶାସନ ସେତେବେଳେ ଗାନ୍ଧୀ ଯାହା ଆଶଙ୍କା କରୁଥିଲେ, ବିନୋବା ଯାହା ଆଶଙ୍କା କରୁଥିଲେ, ବିଷମତା ବଢ଼ୁଛି, ଅତ୍ୟାଚାର ବଢ଼ୁଛି, ଶୋଷଣ ବଢ଼ୁଛି। ସପ୍ତମ ବେତନ କମିଶନ ହେଲା ପରେ ଲୋକ 30% ପିସି ନେବି। କର୍ଣ୍ଣାଟକରେ 40% ପିସି, ଓଡ଼ିଶାରେ 30% ପିସି। ଭଜନ ଜୋର ଚାଲିଛି, ବଢ଼ିଆ ସରକାର, ଦୁର୍ନୀତିମୁକ୍ତ। ଲୋକ ସାରେ କଟକ ମେଡ଼ିକାଲ ଲୋକ ସଢ଼ୁଛି, ସରକାର କହୁଛି ବଢ଼ିଆ ସ୍ୱାସ୍ଥ୍ୟ ସେବା ଦେଉଛି। ଏ ଯେଉଁ ମିଛ ପ୍ରଚାର ହେଉଛି, ଲୋକ ତଳିତାନ୍ତ ହେଉଛନ୍ତି, ଲୋକ ଗରିବ ହେଉଛନ୍ତି, ଶିକ୍ଷା ଭୁଷୁଡ଼ି ପଡ଼ୁଛି, ସ୍ୱାସ୍ଥ୍ୟ ଭୁଷୁଡ଼ି ପଡ଼ୁଛି, ଚାକିରିର ସୁଯୋଗ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ସବୁର ଗୋଟେ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହେବ। ଯିଏ ଚାକିରି କରିବେ, ରାଜନୀତି କରିବେ, 24 ଘଣ୍ଟା ଲୋକ ଆଲର୍ଟ ହେବେ। ରାଷ୍ଟ୍ରପତି ନାଗରିକ ତାର କର୍ତ୍ତବ୍ୟ କରିବ ଏବଂ ନାଗରିକ ପ୍ରତି ରାଷ୍ଟ୍ର ତାର କର୍ତ୍ତବ୍ୟ କରିବ। ଏମିତି ସୁସ୍ଥ ପରମ୍ପରା ଆଧାରଶିଳାରେ ଏ ବିଚାର ପାଇଁ ଲଢ଼େଇ ହେଉଛି। ବଡ଼ ଡିବାକଲ ହେଉଛି, ଓଡ଼ିଆ ଲୋକ ଯିଏ ସାଧବ ଥିଲେ ସେ ଦାଦନ ହେଇଛନ୍ତି। ଦାଦନ କେମିତି ସାଧବ ହେବ, ଓଡ଼ିଶା ଶିକ୍ଷା, ରାଜନୀତି, କୃଷି ସବୁଥିରେ ଶୀର୍ଷକୁ ଯିବ, ସେଇଥିପାଇଁ ୱାର୍ ରୁମ୍ ଭଳିଆ ରିହର୍ସାଲ୍ ହେଉଛି, ନକ୍ସା ଆଉ ଚିଠା ହେଉଛି। ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଆଭିମୁଖ୍ୟ ଏହା ରହୁଛି।
Bureau report, Metro TV Odisha.